Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ନେଇକି ଆସିଛି ଓଡ଼ିଆ ଟୁ ଇଂଲିଶ, ଯାହାଦ୍ୱାରା ଆପଣମାନେ ଓଡ଼ିଆରୁ ଇଂଲିଶ କହିବା ସହଜରେ ଶିଖିପାରିବେ। ତ ଚାଲନ୍ତୁ ଜାଣିବା ଆଜିକାର ଡେଲି ସେଣ୍ଟେନ୍ସେସ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ସେଣ୍ଟେନ୍ସ ପରେ ମୁଁ ଆପଣଙ୍କୁ କିଛି ଟାଇମ୍ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ଦେଖିବା ସହିତ ପ୍ରାକ୍ଟିସ ବି ହେଇଯିବ। ଆପଣ ତାଙ୍କ ନାମ ମନେ ରଖିଛନ୍ତି କି? Do you remember his name? Do you remember his name? ଏବେ ଆପଣ କୁହନ୍ତୁ। ମୁଁ ତାଙ୍କ ନାମ ମନେ ରଖିନାହିଁ। I don't remember his name. I don't remember his name. ଏବେ ଆପଣ କୁହନ୍ତୁ। ମୁଁ ତାଙ୍କ ନାମ ଭୁଲିଗଲି। I forgot his name. I forgot his name. ଏଠି ଫରଗେଟ୍ ରୁ ଫରଗଟ୍ ହେଇଛି। ଏବେ ଆପଣଙ୍କ ପାଳି, କୁହନ୍ତୁ। ଆପଣଙ୍କର ତାଙ୍କ ଚେହେରା ମନେ ଅଛି କି? Do you remember his face? Do you remember his face? ଆପଣ କୁହନ୍ତୁ। ଯଦି ମନେ ଅଛି ତାହେଲେ କହିବେ, "Yes, I do. Yes, I do." ଆପଣ କୁହନ୍ତୁ। ଯଦି ମନେ ନାହିଁ, "No, I don't. No, I don't." କୁହନ୍ତୁ ଏବେ। ଆସନ୍ତାକାଲି ତୁମେ କଣ କରୁଛ? What are you doing tomorrow? What are you doing tomorrow? ଏବେ ଆପଣ କୁହନ୍ତୁ। କିଛି ନାହିଁ। ନଥିଙ୍ଗ. ନଥିଙ୍ଗ. ଏବେ ଆପଣ କୁହନ୍ତୁ। ଆସନ୍ତାକାଲି ଆପଣ କେଉଁଠାକୁ ଯାଉଛନ୍ତି? Where are you going tomorrow? Where are you going tomorrow? ଏବେ ଆପଣ କୁହନ୍ତୁ। ଆସନ୍ତାକାଲି ମୁଁ କୌଣସି ସ୍ଥାନକୁ ଯାଉନାହିଁ। Tomorrow I am going nowhere. Tomorrow I am going nowhere. କିମ୍ବା ଏମିତି କହିପାରିବେ, Tomorrow I am not going anywhere. Tomorrow I am not going anywhere. ଏବେ ଆପଣ କୁହନ୍ତୁ। ଆସନ୍ତାକାଲି ମୋତେ ବାଲେଶ୍ୱର ଯିବାକୁ ପଡ଼ିବ ବା ଯିବାର ଅଛି। Tomorrow I will have to go to Baleswar. Tomorrow I will have to go to Baleswar. ଆପଣ କୁହନ୍ତୁ। ଆପଣଙ୍କୁ କିଏ ଧକ୍କା ଦେଲା? ଧକ୍କା ଦେଲା ମିନ୍ସ ପଛରୁ ପେଲି ଦେବାକୁ କୁହାଯାଉଛି ଏଠି। Who pushed you? Who pushed you? ଏବେ ଆପଣ କୁହନ୍ତୁ। ରିଙ୍କୁ ମତେ ଧକ୍କା ଦେଲା। Rinku pushed me. Rinku pushed me. ଏବେ ଆପଣ କୁହନ୍ତୁ। ଆପଣ ମତେ ଜାଣିଛନ୍ତି କି? Do you know me? Do you know me? ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଜାଣିଛି। I know you. I know you. ଏବେ ଆପଣ କୁହନ୍ତୁ। ଆପଣ ମତେ କିପରି ଜାଣିଛନ୍ତି? How do you know me? How do you know me? ଏବେ ଆପଣ କୁହନ୍ତୁ। ମୋ ଭାଇ ଆପଣଙ୍କ ବିଷୟରେ କହିଥିଲେ। My brother told me about you. My brother told me about you. ଏବେ ଆପଣ କୁହନ୍ତୁ। ଆପଣ ତାଙ୍କୁ ଜାଣିଛନ୍ତି କି? Do you know him? ଏଠି ପୁଅ ପିଲା ପାଖରେ ହିମ୍, ଯଦି ଝିଅ ପିଲା ଅଛନ୍ତି ତାହେଲେ her. Do you know her? ଆପଣ କୁହନ୍ତୁ। ମୁଁ ତାଙ୍କୁ ଜାଣିଛି। I know her. ଯଦି ପୁଅ ପିଲା ହେଇଥିବ, I know him. ମୁଁ ଆପଣଙ୍କୁ ଜାଣିଛି କି? Do I know you? Do I know you? ଏବେ ଆପଣ କୁହନ୍ତୁ। ଆପଣ ମତେ ଜାଣିନାହାନ୍ତି।
କିନ୍ତୁ ମୁଁ ଜାଣେ ଆପଣ କିଏ। You don't know me, but I know who you are. You don't know me, but I know who you are. ଏବେ ଆପଣ କୁହନ୍ତୁ। ସେ କଣ ଆପଣଙ୍କୁ ଜାଣିଛନ୍ତି? Does she know you? ଏଠି ଝିଅ ପିଲା ପାଖରେ ସି ଲାଗିବ, ଆଉ ଯଦି ପୁଅ ପିଲା ହେଇଥିବ ତାହେଲେ ହି ଲାଗିବ। Does he know you? ତ ଆପଣ କୁହନ୍ତୁ। ହଁ, ସେ ଆପଣଙ୍କୁ ଜାଣିଛନ୍ତି। Yes, she knows you. Yes, she knows you. ପୁଅ ପିଲା ହେଇଥିଲେ Yes, he knows you. ଆପଣ କୁହନ୍ତୁ। ତୁମେ ମତେ ଜାଣିଛ କି ମୁଁ କିଏ? Do you know me who I am? Do you know me who I am? ଏବେ ଆପଣ କୁହନ୍ତୁ। ମୁଁ ଜାଣେ ଆପଣ କିଏ। I know who you are. I know who you are. ଏବେ ଆପଣ କୁହନ୍ତୁ। ଆପଣ କଣ ଜାଣିନାହାନ୍ତି ମୁଁ କିଏ? Don't you know who I am? Don't you know who I am? ଏବେ ଆପଣ କୁହନ୍ତୁ। ମୁଁ ଜାଣିନାହିଁ ଆପଣ କିଏ। ଏମିତିରେ ବି ଆମେ କହୁ, ଆପଣ କିଏ ମୁଁ ଜାଣିନାହିଁ। I don't know who you are. I don't know who you are. ଏବେ ଆପଣ କୁହନ୍ତୁ। ତୁମେ ମତେ ମନେ ରଖିଛ? Do you remember me? Do you remember me? ଏବେ ଆପଣଙ୍କ ପାଳି, ଆପଣ କୁହନ୍ତୁ। ମୁଁ ତୁମକୁ ମନେ ରଖିଛି। I remember you. I remember you. ଆପଣ କୁହନ୍ତୁ। ମୁଁ ଦୁଃଖିତ, ମୁଁ ଆପଣଙ୍କୁ ମନେ ନାହିଁ। I am sorry, I don't remember you. I am sorry, I don't remember you. ବହୁତ ଦିନ ପରେ ଯଦି କାହା ସାଙ୍ଗରେ ଦେଖା ହୁଏ, ଆମେ କହୁନି, ତୁମେ ମତେ ଚିହ୍ନି ପାରୁଛ? Do you recognize me? Do you recognize me? ହଁ, ମୁଁ ତୁମକୁ ଚିହ୍ନି ପାରୁଛି। Yes, I recognize you. Yes, I recognize you. ଏବେ ଆପଣ କୁହନ୍ତୁ। ଏବେ ଆପଣ କୁହନ୍ତୁ। ଯଦି ଚିହ୍ନି ପାରୁନାହାନ୍ତି, କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। I am sorry, I don't recognize you. I am sorry, I don't recognize you. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ସହିତ।